ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍ ଯୋଗୁଁ ଭୁବନେଶ୍ୱରରେ ତେଲର ଅଭାବ ଦେଖିବାକୁ ମିଳିଲାଣି। ଆପଣ ଦେଖୁଛନ୍ତି, ମୁଁ ଅଛି ଭୁବନେଶ୍ୱରର ଗୋଟେ ଟାଙ୍କିରେ, ଯୋଉଠି ତେଲ ଟାଙ୍କିରେ ବନ୍ଦ ରଖିଛି। ଏ ହେଉଛି ନତାଲା ପଛପଟ ଇଣ୍ଡିଆନ୍ ଅଏଲ୍ର ଟାଙ୍କି, ଯୋଉଠି ଟାଙ୍କିରେ ତେଲ ସରିଯାଇଛି। ପେଟ୍ରୋଲ ମୁଖ୍ୟତଃ ଯାତାୟାତ ପାଇଁ ଯେଉଁ ତେଲ ଆବଶ୍ୟକ ପଡ଼ିଥାଏ, ପେଟ୍ରୋଲ, ଡିଜେଲ ବା ସ୍ପିଡ୍ କୁହନ୍ତୁ ତେଲ, ସେ ଟାଙ୍କିରେ ତେଲ ଅଭାବ ଯେହେତୁ ତେଲ ସରିଯାଇଛି, ତେଣୁ ସେଥିପାଇଁ ଏ ଟାଙ୍କିଟିକୁ ବନ୍ଦ କରିଦିଆଯାଇଛି। ଆପଣ ଦେଖୁଛନ୍ତି, ଯେଉଁ ଟାଙ୍କିରେ ସାମାନ୍ୟ ଯଦି ସୁଇଚ୍ ବା ପ୍ରେସ୍ କରାଯାଏ ତାହେଲେ ଯେମିତି ତେଲ ବାହାରେ, ଆଜି କିନ୍ତୁ ଟାଙ୍କିରେ ତେଲ ବାହାରୁନି। କାହିଁକି? ଏଇଥିପାଇଁ କି ଟାଙ୍କିର ତେଲ ସରିଯାଇଛି। ଏବଂ ଏଠାକାର ଲୋକଙ୍କର କହିବା କଥା ହେଉଛି ଯେଉଁ ତେଲ ଟାଙ୍କିରେ ଗାଡ଼ି ମାନେ 22,000 ଲିଟର ଏଠି ଗୋଟିଏ ଟାଙ୍କିରେ ଆବଶ୍ୟକ ପଡ଼ିଥାଏ ଏବଂ ସେଥିରୁ ଦିନକୁ 12,000ରୁ 13,000 ଲିଟର ଏମାନେ ଖର୍ଚ୍ଚ କରିଥାନ୍ତି। ଅର୍ଥାତ୍ ଗତ ମଙ୍ଗଳବାର ଠାରୁ ଆଉ ଗାଡ଼ି ଏଠାକୁ ଆସିନାହିଁ ଏବଂ ଯେଉଁ ଷ୍ଟକ୍ ଥିଲା ତେଲ ଟାଙ୍କିର, ସେ ପେଟ୍ରୋଲ ଟାଙ୍କିର ଷ୍ଟକ୍ ତେଲ ମଧ୍ୟ ସରିଯାଇଛି। ଯାହାଫଳରେ ଆପଣ ଦେଖୁଛନ୍ତି ପେଟ୍ରୋଲ ଟାଙ୍କିରେ ଭୁବନେଶ୍ୱରର ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିଟି ବର୍ତ୍ତମାନ ବନ୍ଦ ହେଇଛି। କାହିଁକି ନା ତେଲର ସରିଯାଇଛି, ଟାଙ୍କିରୁ ଆବଶ୍ୟକ ପରିମାଣର ତେଲ ସରିଛି। ଆମେ ଯିବା ନିହାତି ଭାବରେ କିଛି ପ୍ରତିକ୍ରିୟା ଲୋକଙ୍କର ନେବା, କାହିଁକି ପ୍ରକୃତରେ କ'ଣ ଇମ୍ପାକ୍ଟ ପଡ଼ିଛି, ଆ ପଛର ରିଜିନ୍ କ'ଣ, ସେ ସିଧାସଳଖ ଆମେ ଯିବା। ଭାଇ, କ'ଣ ପାଇଁ ଆଜି ତେଲ ଟାଙ୍କି ସେମିତି ତ କିଛି ବନ୍ଦ ବା ଷ୍ଟ୍ରାଇକ୍ ସେମିତି ଭୁବନେଶ୍ୱର ସେମିତି କରାଯାଇନି, କରା ନାହିଁ, ତଥାପି କ'ଣ ପାଇଁ ଆଜି ବନ୍ଦ, କ'ଣ ପାଇଁ ନା କିଛି ନା ଭୟରେ କିଛି ବନ୍ଦ କରିଛନ୍ତି?
ଆମର କ'ଣ ହେଇଛି ତେଲ ନାଇଁ, ଭୟରେ କିଛି ନାହିଁ। ଆମର କ'ଣ ତେଲ ଆମେ ଅର୍ଡ଼ର କରିଥିଲୁ, ସେଇଟା ଆସିପାରୁନି, କାରଣ ସେପଟେ ଡ୍ରାଇଭର ମାନଙ୍କର କ'ଣ ବନ୍ଦ କରିଛନ୍ତି, ତେଣୁକରି ଆମ ପାଖକୁ ତେଲ ଆସିପାରୁନି। ଆମେ ଦେଖୁଛନ୍ତି ଆମର ପେଟ୍ରୋଲ ଟାଙ୍କି ପୁରା ବନ୍ଦ ହେଇଯାଇଛି, ତେଣୁକରି ଆମର ଅଧିକ ସେଲ୍ ଥିଲା ଏଠି, କିନ୍ତୁ ଲୋକମାନେ କିଛି ଆସୁନାହାନ୍ତି। ଆଉ ଦେଖୁଛନ୍ତି ତେଲ ଥିଲେ ତ ଆସିବେ, କିନ୍ତୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏଗୁଡ଼ିକ ତୁରନ୍ତ ସମାଧାନ କଲେ ତାହେଲେ ଭଲ ହେଇଥାନ୍ତା ଏବଂ ଆମର ବି ବହୁତ କିଛି ଲସ୍ ହେଇଯାଉଛି। ଦିନକୁ ଯଦି ଆପଣ ଦେଖୁଛନ୍ତି 12 କେଲ୍ ସରୁଛି, ତାହେଲେ ଯଦି ସେଇଟା ରହିଯାଉଛି ମାନେ ଆମକୁ ବି ବହୁତ ପ୍ରଭାବ ପଡ଼ୁଛି ଏବଂ ଲୋକମାନଙ୍କୁ ବି ବହୁତ ପ୍ରଭାବ ପଡ଼ୁଛି।
ନା ଆପଣ ଆଉ ଗୋଟେ କଥା କହିବେ, ଗାଡ଼ି କେବେ ଆସିଥିଲା ଏବଂ କେବେଠୁ ଆଜି ଆସିନି?
ଆମର 13 ତାରିଖ ଗାଡ଼ି ଆମର ଆସିଥିଲା, ସେଠାରୁ ଆଉ ଆମର ଯେତେ ଷ୍ଟକ୍ ଥିଲା ସେଇଟା ସରିଗଲାରୁ ଆଉ ଆମେ ଅର୍ଡ଼ର କାଲି ପକେଇଥିଲୁ, କିନ୍ତୁ କାଲି ଗାଡ଼ି ବନ୍ଦ ଯୋଗୁଁ ଆଉ ତେଲ ଆସିପାରିଲାନି ଏବଂ ଆଜି ପୁରା ଟୋଟାଲ ସମ୍ପୂର୍ଣ୍ଣ ଆଜି ସକାଳରୁ ବନ୍ଦ ହେଇଯାଇଛି, ସମ୍ପୂର୍ଣ୍ଣ ମାନେ ସରିଯାଇଛି, ଆମର ଆଉ ଷ୍ଟକ୍ ନାହିଁ।
ଟାଙ୍କିରେ ତେଲ ଷ୍ଟକ୍ ଅଛି ନା ନାହିଁ?
ଯଦି ଷ୍ଟକ୍ ଥାନ୍ତା ତାହେଲେ ଆଜି ଆମର ଖୋଲା ହେଇଥାନ୍ତା।
ଦିନକୁ କେତେଟା ଟାଙ୍କି ମାନେ ତେଲ ଆସେ, କୋଉଠୁ ଆସେ?
ଆମର ଜଟଣୀ ଡିପୋରୁ ତେଲ ଆସେ, ଆମର 22,000 ଲିଟର ତେଲ ଆମେ ଆଣୁ।
କ'ଣ ଆପଣ ଲାଗୁଛି କ'ଣ ଜଟଣୀରୁ ଏଇଠୁ ତେଲ ଗାଡ଼ି ଆସିପାରୁନି ନା କ'ଣ?
ମାନେ ଯଦି ଡ୍ରାଇଭର ସେପଟେ ଯଦି ଛାଡ଼ିବେ ତାହେଲେ ନିଶ୍ଚିନ୍ତରେ, ଆମର ତ ଡ୍ରାଇଭର ବି ନାହାନ୍ତି, ତେଣୁକରି ଆମେ ଆଣିପାରୁନୁ ଏବଂ ଆମେ ବି ବହୁତ କିଛି ଜାଣିନୁ କ'ଣ ହେଇଛି, କିନ୍ତୁ ଆମେ ଅର୍ଡ଼ର କରିଥିଲୁ ସେଇଠୁ ସେପଟେ ଯଦି ତେଲ ଆସିଲେ ହିଁ ଆମେ ଯାହା କରିପାରିବୁ।
କ'ଣ ଏବେ ଏଇ ଟାଙ୍କି ର ଆଜି ତେଲ ଆଜିଠୁ ବନ୍ଦ
ଆଜିଠୁ ସମ୍ପୂର୍ଣ୍ଣ ରୂପେ ସକାଳଠୁ ଆମେ ବନ୍ଦ କରିଛୁ, କାରଣ ଆମର ଟୋଟାଲି ଷ୍ଟକ୍ ହିଁ ଆମର ନାହିଁ।
ଗଲା? ଏବେ କ'ଣ ଆଜି ଦିନ ତ ବିଜନେସ୍ ବି ଠପ୍ ହେଇଗଲା।
ଆଉ ପୁରା ତ ଆମର ଲସ୍ ଆଜ୍ଞା। ଆଉ ଦେଖୁଛନ୍ତି ବିଜନେସ୍ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲେ ଆମର ବି ବହୁତ ଲସ୍। ଆମର ମାନେ କର୍ମଚାରୀ ବି ଅଛନ୍ତି, ଆମର ସବୁ ଷ୍ଟାଫ୍, ସେମାନଙ୍କୁ ବି ଦେଖିବାକୁ ପଡ଼ିବ, କିନ୍ତୁ ବହୁତ ସମସ୍ୟା ଆମକୁ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି।
ତାହେଲେ ତେଲ ଟାଙ୍କିରେ ସଟର ପଡ଼ିବା ପଛର ରିଜନ୍ କ'ଣ? ଏଇ ଯୋଉ ଷ୍ଟ୍ରାଇକ୍ ନା କ'ଣ ଆପଣ ଲାଗୁଛନ୍ତି?
ନାଇଁ ସାର୍, ଷ୍ଟ୍ରାଇକ୍ ତ ନାହିଁ।
ନାଇଁ, ଷ୍ଟ୍ରାଇକ୍ ଯୋଗୁଁ ଯୋଉ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି ସେଇଥି ଯୋଗୁଁ ନା କ'ଣ ପାଇଁ?
ହଁ, ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି ସେଥି ଯୋଗୁଁ, ମାନେ ଡ୍ରାଇଭର ଗୋଟେ ହେଲେ ହିଁ ଗୋଟେ ଗାଡ଼ିଟା ଆସିପାରିବ। ଆଉ ସେଇ ଡ୍ରାଇଭର ମାନେ ତ ଆଜି ସେତିକି ଯାଇପାରିନାହାନ୍ତି, ସେଥିପାଇଁ ସେ ଗାଡ଼ି ମାନେ ଆସିପାରୁନାହାନ୍ତି।
ଆରେ ଇମ୍ପାକ୍ଟ କ'ଣ ଦେଖୁଛନ୍ତି?
ନାଇଁ ସାର୍।
ଟାଙ୍କିରେ ସଟର ପଡ଼ିଛି ନା କ'ଣ?
ନାଇଁ ସାର୍, ସେପଟେ ଆମେ କିଛି ଦେଖିପାରୁନୁ।
ଏଠି କ'ଣ ହେଇଛି ଆପଣଙ୍କର ଏଠି ଅବସ୍ଥା?
ଏଇଠି ଆମର କ'ଣ ସାର୍, ତେଲ ନାହିଁ ବୋଲି ଆମେ କଷ୍ଟମରକୁ ଭିତରକୁ ମାନେ ଏଲାଉ କରିପାରୁନାହିଁ। କାହିଁ ମାନେ ଆଉ କଷ୍ଟମରକୁ ଏଠି ବୁଝେଇବା ମହା କଷ୍ଟ ବୋଲି ଆମେ ସେଇଠି ଆଗରେ ମାନେ ବନ୍ଦ କରିଦେଇଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, କଷ୍ଟମରକୁ ଉତ୍ତର ଦେବ କିଏ? କାରଣ କଷ୍ଟମର ଯେତେବେଳେ ତେଲ ଟାଙ୍କିକୁ ତେଲ ପକାଇବା ପାଇଁ ଆସିବ, ଦେଖିବ ଯେ ଏ ଟାଙ୍କିରେ ତେଲ ନାହିଁ। ଆପଣ ଅର୍ଥାତ୍ ନତାଲା ପଛପଟ ଯେଉଁ ତେଲ ଟାଙ୍କି ରଖିଛି, ସେ ଟାଙ୍କିରେ ତେଲ ନାହିଁ, ଷ୍ଟକ୍ ବି ସରିସାରିଛି ଏବଂ ସରିବାର କାରଣ ହେଉଛି ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେଇ ଷ୍ଟ୍ରାଇକ୍ର ଇମ୍ପାକ୍ଟ ପଡ଼ିଛି ଏବଂ ଜଟଣୀ ଡିପୋରୁ ଯେଉଁ ତେଲ ଆସେ ସେ ଗାଡ଼ି ଆସିପାରୁନାହିଁ। ସେଇଥିପାଇଁ ବା ଆଙ୍କର କୌଣସି ଗାଡ଼ି ଆଣିବା ପାଇଁ ସେଠି ନିଜସ୍ୱ ବ୍ୟବସ୍ଥା ମଧ୍ୟ ଦେଉନାହିଁ। ତେଣୁ ବର୍ତ୍ତମାନ ଆଜିଠୁ ଏଇ ଯେଉଁ ତେଲ ଟାଙ୍କିଟି ବନ୍ଦ କରାଯାଇଛି, କାରଣ ଷ୍ଟକ୍ ସରିଯାଇଛି। ତେଣୁ ଆର ଆପଣ ଏଇଟା ତ ଗୋଟିଏ ନୁହେଁ, ଆପଣ ଯଦି ଏଭଳି ଭାବରେ ଅନ୍ୟ ପେଟ୍ରୋଲ ଟ୍ୟାଙ୍କରେ ଏଭଳିଆ ଅବସ୍ଥା ଯଦି ହେବ ବା ଷ୍ଟ୍ରାଇକ୍ ଏମିତି ଜାରି ରହିବ, ତାହେଲେ ନିହାତି ଭାବରେ ଗୋଟେ ଇମ୍ପାକ୍ଟ ଆହୁରି ଜବରଦସ୍ତ ଇମ୍ପାକ୍ଟ ପଡ଼ିପାରେ। ତେଣୁ ମୁଁ ଆପଣ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଲୋକ ସେଇଥିପାଇଁ ଆପଣ ଦେଖିବେ ଟାଙ୍କିର ଜଷ୍ଟ ବାହାରକୁ ଦେଖିବେ ବାଡ଼ ବୁଲେଇ ଦିଆଯାଇଛି, ତା ସୁତୁଲିର ବଡ଼ ସୁତୁଲିର ବାଡ଼ ଦେଇ ଦିଆଯାଇଛି କି କେହି ଯେମିତି ପଶି ନ ପାରିବେ ଏବଂ ଲୋକ ଯେମିତି ନ ପଶି, ଲୋକ ଯେମିତି ଝଗଡ଼ା ନ କରିବେ ତେଲର ଅଭାବ ଯୋଗୁଁ। ତେଣୁ ନିହାତି ଭାବରେ ଗୋଟେ ପ୍ରିକସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଟାଙ୍କିକୁ ବନ୍ଦ କରିଦିଆଯାଇଛି। ତେଣୁ ନିହାତି ଭାବରେ ତେଲର ଗୋଟେ ଷ୍ଟ୍ରାଇକ୍, ଗୋଟିଏ ପଟେ ଷ୍ଟ୍ରାଇକ୍, ଅନ୍ୟପଟେ ଗାଡ଼ି ନ ଆସିବାରୁ ତେଲ ଟାଙ୍କି ସଟର ପଡ଼ିଛି। ଟାଙ୍କିରେ ତେଲ ନଥିବାରୁ ଗୋଟିଏ ପଟେ ବିଜନେସ୍ ବି ଆପଣ ଦେଖିବେ ଗୋଟିଏ ଦିନରେ ଏଇ ଟାଙ୍କି 12,000 13,000 ଲିଟର କିଲୋ ଲିଟରର ବିଜନେସ୍ କରିଥାଏ, କିନ୍ତୁ ଏଠି ବନ୍ଦ ଯେହେତୁ ବନ୍ଦ ତାର ଇମ୍ପାକ୍ଟ ଦେଖିବାକୁ ପଡ଼ୁଛି। ଅନ୍ୟପଟେ ଆପଣ ଦେଖିବେ ପରିବା ମାର୍କେଟରେ ମଧ୍ୟ ସେତିକି ପରିମାଣର ଗାଡ଼ି ଆସୁନି, ଯେଉଁଥିପାଇଁ କି ପରିବା ପର୍ଯ୍ୟାପ୍ତ ମଧ୍ୟ ଆସିପାରୁନାହିଁ। ସେଠି ମଧ୍ୟ ଧୀରେ ଧୀରେ ଇମ୍ପାକ୍ଟ ଦେଖୁଛି ପଡ଼ିବାରେ ଲାଗୁଛି। ତେଣୁ ଆପଣ ଦେଖୁଛନ୍ତି ଯଦି ଏ ଗାଡ଼ି ଯଦି ଷ୍ଟ୍ରାଇକ୍ ଏମିତି ରହେ ତାହେଲେ ଏ ପ୍ରଭାବ ଆହୁରି ଜୋରଦାର ପଡ଼ିପାରେ ବୋଲି ସନ୍ଦେହ ସୃଷ୍ଟି କରୁଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି।